ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଡୁଗୁଲ ଆଉ ସିକୁଲ ଭ୍ଲଗ ଚ୍ୟାନେଲକୁ। ତ ଆଜି ମୁଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଘରେ ବନେଇବା ପାଇଁ ଯାଉଥିଲି ହିଁ ବ୍ରେକଫାଷ୍ଟ, ଓଟ୍ସରେ ହିଁ ସେଟା ହେଲ୍ଦି ବ୍ରେକଫାଷ୍ଟଟା ମୁଁ ବନେଇବି। ତ ସେ ବ୍ରେକଫାଷ୍ଟଟା ମାନେ ଆପଣ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ହିଁ ଖାଇପାରିବେ, ଆଉ ସେଇଟା ବି 10 ମିନିଟ୍ ଭିତରେ ହିଁ ହେଇକି ପୁରା ରେଡି। ତ କ'ଣ କ'ଣ ସେଥିପାଇଁ ମୁଁ ସାମଗ୍ରୀ ନେଇଛି, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଆଉ ତାର ପ୍ରୋସେସ୍ ବି ଆପଣମାନଙ୍କୁ ବତେଇ ଦେଉଛି। ଫାଷ୍ଟ ବନେଇବା ପାଇଁ ଏଠି ମୁଁ ଫାଷ୍ଟ ନେଇଯାଇଛି ପୁରା ମାନେ କ୍ଷୀର। ମୁଁ ଏଠି 250 ml କ୍ଷୀର ନେଇଛି, ଯେଉଁଟାକି ପୁରା ଭଲସେ ହିଁ ପୁରା ଫୁଟେଇ ଦେଇଛି, ଗରମ ବି ଅଛି କ୍ଷୀର। ଆଉ ତାପରେ ଏଠି ମୁଁ ନେଇଯାଇଛି 50 ଗ୍ରାମ ଖଣ୍ଡେ ଓଟ୍ସ ନେଇଯାଇଛି। ଆଉ ଏଠି ଖଜୁର ମୁଁ ନେଇଯାଇଛି 5ଟା ଖଣ୍ଡେ ଖଜୁର। ଆଉ ଏଠି ଖିସମିସ୍ ମୁଁ କିଛି ନେଇଛି 6। ଆଉ ଏଠି କାଜୁ ବି ସେଇ 7ରୁ 8ଟା ଖଣ୍ଡେ କାଜୁ ମୁଁ ନେଇଛି। ଆଉ ଏଠି ଆପେଲ ଗୋଟେ ନେଇଛି, ଆଉ ଏଠି କଦଳୀ 2ଟା ନେଇଛି। ତା ସହିତ ବି ନେଇଛି ପିନଟ୍ ବଟର, ଆଉ ଏଠି ମହୁ ନେଇଛି। ଆଉ ଏଠି ମୁଁ ଫ୍ଲେଭର ପାଇଁ ଏଠି ମୁଁ ନେଇଯାଇଛି 2ଟା ଗୁଜୁରାତି। ପିନଟ୍ ବଟର ଗୋଟେ ସ୍ପୁନ୍ ପଡ଼ିବ, ମହୁ ବି ହାଫ୍ ସ୍ପୁନ୍ ପଡ଼ିବ। ଆଉ ଏ ଯେତିକି ସାମଗ୍ରୀ ମୁଁ ନେଇଛି, ବାସ୍ ଆମେ 2 ଜଣ ହିଁ ଖାଇବା, ମାନେ 2 ଜଣ ଲୋକ ହିଁ ଖାଇପାରିବେ, ତ ସେଇ ଅନୁସାରେ ହିଁ ମୁଁ ସାମଗ୍ରୀ ନେଇଛି। ଆପଣଙ୍କ ଘରେ ଯେତେ ସଦସ୍ୟ ଥିବେ ଆପଣ ସେଇ ଅନୁସାରେ ମାନେ କ୍ୱାଣ୍ଟିଟି କମ୍ ଆଉ ବେଶୀ କରିପାରିବେ। ତ ଏତିକି ଯେତିକି ସାମଗ୍ରୀ ନେଇଛି, ବାସ୍ 2 ଜଣ ଲୋକ ହିଁ ଖାଇବା ପାଇଁ ହିଁ ବ୍ରେକଫାଷ୍ଟ ବନେଇ ପାରିବେ। ଫାଷ୍ଟ କ'ଣ କରିବା ଆମେ, ଏ ଯେଉଁ ଗରମ କ୍ଷୀରରେ ଆଗ ଓଟ୍ସଟା ହିଁ ମାନେ 10 ମିନିଟ୍ ପାଇଁ ଭିଜେଇକି ହିଁ ପୁରା ଛାଡ଼ିଦେବା। ତ ଓଟ୍ସ ଏଠି ମୁଁ ପକେଇ ଦେଉଛି। ଏଠି ମୁଁ କ୍ଷୀରରେ ପୁରା ଭିଜେଇକି ରଖିଦେଲି 10 ମିନିଟ୍ ପାଇଁ। ବାସ୍ ଏଥର ଆମେ କ'ଣ କରିବା, ବାକି ତକ ପ୍ରୋସେସ୍ ଷ୍ଟାର୍ଟ କରିଦେବା। ଯେମିତିକି କଦଳୀ ଆଉ ସେଉକୁ ପୁରା ସ୍ଲାଇସ୍ କରିକି ଛୋଟ ଛୋଟ କରିକି ହିଁ କାଟିଦେବା। ଆଉ ଏଠି ଖଜୁର ଅଛି, ତାକୁ ବି ଆମେ ତା ଭିତରୁ ବି ମଞ୍ଜି ବାହାର କରିଦେବା। ତ କାଟିକିରି ଆମେ କ'ଣ କରିବା ନା ଗ୍ରାଇଣ୍ଡର ଜାର୍ ଭିତରେ ହିଁ ସବୁ ଭର୍ତ୍ତି କରିଦେବା। ଆପେଲଟାକୁ ବି ପୁରା ସ୍ଲାଇସ୍ କରିକି ଛୋଟ ଛୋଟ କରିକି ହିଁ କାଟିଦେବା। ବାସ୍ ଆପେଲକୁ ବି ଏଥର ଛୋଟ ଛୋଟ କରି କାଟିଦେଲି। ବାସ୍ ତାପରେ ଏଥର ଖଜୁରରୁ ବି ମଞ୍ଜି ଏମିତି ସବୁ ବାହାର କରିଦେବା। ବାସ୍ କାଜୁ ବି ଏଥର ପକେଇଦେବା, ଖିସମିସ୍, ତାପରେ ଏଠି ପିନଟ୍ ବଟର ଗୋଟେ ସ୍ପୁନ୍ ପକେଇଦେବା। ଏଠି ମୁଁ ମହୁ ବି ହାଫ୍ ସ୍ପୁନ୍ ଖଣ୍ଡେ ମହୁ ପକେଇଦେବି। ଏମିତି ବି ତ ମିଠା ଲାଗିବ ଯେହେତୁ କି କଦଳୀ ଆଉ ସେଉ ସବୁ ପଡ଼ିଛି, କିନ୍ତୁ ମହୁଟା ଆଉ ଟିକେ ଯଦି ଆପଣଙ୍କର ମିଠା ଅଧିକ ଦରକାର ତ ଆପଣ ମହୁ ଟିକେ ଆଡ଼୍ କରିପାରିଲେ ଆଉ ଟିକେ ମିଠା ବି ଲାଗିବ। ଏଠି ଗୁଜୁରାତି ଆମେ ଯେଉଁ 2ଟା ନେଇଥିଲେ, ବାସ୍ ତାକୁ ବି ଏଥର ପକେଇଦେବା। ଗୁଜୁରାତିଟା ପକେଇଲେ କ'ଣ ନା ଟିକେ ଫ୍ଲେଭର ମାନେ ବାସ୍ନା ହବ, ଖାଇଲା ବେଳକୁ ବଢ଼ିଆ ହିଁ ଲାଗିବ। ତ ମଞ୍ଜି ହିଁ ପକେଇବେ, ଚୋପା କାଢ଼ିଦେବେ, ମଞ୍ଜିଟା ହିଁ ପକେଇବେ। ବାସ୍ ଏଥର 10 ମିନିଟ୍ ପୁରା ହେଇଗଲା। କ୍ଷୀରରେ ବି ପୁରା ଓଟ୍ସଟା ବି ପୁରା ବତୁରି ଯାଇଛି। ତ ଏଥର ଆମେ କ'ଣ କରିବା, ଆକୁ ଓଟ୍ସ ଆଉ କ୍ଷୀର ମିଶା ସବୁ ହିଁ ଆ ଦେହରେ ପକେଇଦେବା। ବାସ୍ ଏଥର ପୁରା ରେଡି। ସବୁ ହିଁ ଆ ଭିତରେ ମାନେ ଓଟ୍ସ ଆଉ ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ସବୁ ହିଁ ଆ ଦେହରେ ପକେଇ ଦେଇଛି। ତ ଚାଲନ୍ତୁ ଏଥର ତାକୁ ଆମେ ଏଥର ଗ୍ରାଇଣ୍ଡିଙ୍ଗ କରିଦେବା। ବାସ୍ ଏଥର ପୁରା ରେଡି ହେଇଯାଇଛି, ଦେଖିପାରୁଥିବେ ପୁରା ବଢ଼ିଆ ବାଗରେ ହିଁ ପ୍ୟୁରି ପୁରା ରେଡି। ଚାଲନ୍ତୁ ଏଥର ତାକୁ ଗ୍ଲାସରେ ପୁରା ସର୍ଭ କରିଦେବା। ଓଟ୍ସ ଆପେଲ ବାନାନା ସ୍ମୁଦି ପୁରା ରେଡି। ଆଉ ଏଇଟା ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ହିଁ ଖାଇପାରିବେ, ମୁଁ ଯେମିତି କହିଲି, କିନ୍ତୁ 1 ଇୟର ପ୍ଲସ୍ ଛୁଆମାନଙ୍କୁ ହିଁ ଦେବେ, ଯେହେତୁ କି ଏଇଟା କ୍ଷୀର ଆଡ୍ କରାଯାଉଛି। ଏଟା ବଢ଼ିଆ ଲାଗେ। ଆଉ ଏଥିରୁ ଗୋଟେ ଗ୍ଲାସ୍ ପିଇଦେବେ, ପୁରା ଆରାମସେ ଆପଣଙ୍କୁ 2ରୁ 3 ଘଣ୍ଟା ପୁରା ଲାଷ୍ଟିଂ।
ଏତେ ହିଁ ବଢ଼ିଆ ହେଲ୍ଦି ବ୍ରେକଫାଷ୍ଟ। ତ ଆମେ ତ ସବୁବେଳେ ଏମିତି ହିଁ ବନେଇକି ହିଁ ଖାଉ। ଆପଣମାନେ ଖାଆନ୍ତୁ, ଆପଣ ପରିବାରମାନଙ୍କୁ ଖୁଆନ୍ତୁ, ଆଉ କେମିତି ଲାଗିଲା ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, bye bye.